ଅଗଷ୍ଟରେ ମମତା, ସେପ୍ଟେମ୍ବରରେ ସୂଜିତ, ମେରେ ଦେବାଶିଷ। ଆଗକୁ କିଏ? Who is next? ବିଜେପିରୁ ଦେବାଶିଷ ନା ଆଉ କିଏ ଯିବେ ରାଜ୍ୟସଭା, ତାକୁ ନେଇ ଚର୍ଚ୍ଚା। ଦେବାଶିଷଙ୍କ ପରେ ବିଜେଡିରେ କାହା ପାଳି? କିଏ ସେ ଉପକୂଳିଆ ସାଂସଦ? ସୁଭାଶିଷ ଖୁଣ୍ଟିଆ, ସୁଲତା ଦେଓ ନା ମାନସ ମଙ୍ଗରାଜ? ଗତକାଲି ଦେବାଶିଷ ସାମନ୍ତରାୟଙ୍କ ଯୋଗଦାନ ଅବସରରେ ଯାଜପୁର ସାଂସଦ ରବୀନ୍ଦ୍ର ବେହେରାଙ୍କ ବୟାନକୁ ନେଇ ଏବେ ହଲଚଲ ରାଜ୍ୟ ରାଜନୀତି। ଦେବାଶିଷଙ୍କ ପରେ ଆହୁରି ୨ ଜଣ ସାଂସଦ ବିଜେପି ଯୋଗାଯୋଗରେ ଥିବା ବିସ୍ଫୋରକ ବୟାନକୁ ନେଇ ବିଜେଡି ଶିବିରରେ ଆରମ୍ଭ ହୋଇଛି କମ୍ପନ। ଦେବାଶିଷଙ୍କ ଇସ୍ତଫା ପରେ ରାଜ୍ୟସଭାରେ ସାଂସଦ ସଂଖ୍ୟା ୫କୁ ଖସିଥିବା ବେଳେ ପ୍ରଶ୍ନ, ଆଗକୁ କ'ଣ ହେବ? ବିଜେଡି କହିଛି, ବିଜେପି ନେତା କ'ଣ ଭବିଷ୍ୟ ଦ୍ରଷ୍ଟା?
ଖୁବ୍ ନିକଟରେ, ବହୁତ ଇମିଡ଼ିଏଟ୍ ତ ଦରକାର ହେଲେ ଜଣେ ଉପକୂଳ ଅଞ୍ଚଳ ମାନେ ସାଂସଦ ମଧ୍ୟ ଜଏନ୍ କରୁଛନ୍ତି ଖୁବ୍ ଶୀଘ୍ର ଏବଂ ଅନ୍ୟମାନେ ମଧ୍ୟ ପାଇପ୍ ଲାଇନ୍ ଅଛନ୍ତି, ସେମାନେ ଯୋଗଦାନ କରିବେ।
ସେ କ'ଣ ଭବିଷ୍ୟତ ଦ୍ରଷ୍ଟା? ତେବେ ବର୍ତ୍ତମାନ ଯାହା ଗତିବିଧି ଦେଖା କରି କହୁଛନ୍ତି, ଏଇଟା ଦୁର୍ଭାଗ୍ୟ ଆସିଛି, ଦୁଃସମୟ ଆସିଛି, ଆମକୁ ଏମିତି ଟାଇଟା ପରା ସହିବାକୁ ପଡ଼ିବ। ତାଙ୍କର ଲକ୍ଷ୍ୟ କ'ଣ ବୁଝୁଛନ୍ତି? ଲକ୍ଷ୍ୟ ବୁଝୁଛନ୍ତି କେମିତି 2/3 ଆସନ ପାଇଲେ ଏ ଯେଉଁ ମସୁଦା କରିଛନ୍ତି ଯେଉଁ ପୁନଃ ନିର୍ଦ୍ଧାରଣ କରିବା ପାଇଁ, ଈଶ୍ୱର ତାଙ୍କୁ ସେ ଲକ୍ଷ୍ୟରେ ପହଞ୍ଚେଇ ଦେବେ।
ଏପଟେ ଦେବାଶିଷଙ୍କ ଇସ୍ତଫା ପରେ ରାଜ୍ୟସଭା ଉପନିର୍ବାଚନ ପାଇଁ ବାଜିଛି ବିଗୁଲ୍। ଜୁନ୍ ୧ରେ ବିଧିବଦ୍ଧ ବିଜ୍ଞପ୍ତି, ୮ ତାରିଖ ନାମାଙ୍କନ ଦାଖଲର ଶେଷ ତାରିଖ ଥିବାବେଳେ ୯ରେ ନାମାଙ୍କନ ଯାଞ୍ଚ, ୧୧ ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିଛି। ୧୮ ତାରିଖ ସକାଳ ୯ଟାରୁ ୪ଟା ଯାଏଁ ମତଦାନ ରହିଥିବା ବେଳେ ୫ଟାରେ ଗଣତି। ଜୁନ୍ ୨୦ ସୁଦ୍ଧା ପୁରା ନିର୍ବାଚନ ପ୍ରକ୍ରିୟା ସାରିବାକୁ ଲକ୍ଷ୍ୟ ରଖିଛନ୍ତି ନିର୍ବାଚନ କମିଶନ। ତେବେ ସଂଖ୍ୟା ଦୃଷ୍ଟିରୁ ବିଜେପି ଖାତାକୁ ରାଜ୍ୟସଭା ସିଟ୍ ଯାଉଥିବାରୁ କାହାକୁ ଦଳ ପ୍ରାର୍ଥୀ କରୁଛି ତାକୁ ନେଇ ଚର୍ଚ୍ଚା। ମମତା, ସୂଜିତ କୁମାରଙ୍କ ପରି ଦେବାଶିଷ ପ୍ରାର୍ଥୀ ହୋଇପାରନ୍ତି ବୋଲି କୁହାଯାଉଛି।
ଇଏ ଦଳରେ ରାଜ୍ୟ ସଂଗଠନଟା ସୁପାରିଶ କରିଥାଏ ଏବଂ କେନ୍ଦ୍ରର ପାର୍ଲାମେଣ୍ଟାରୀ ବୋର୍ଡ଼, ଯେଉଁଟା ନୀତି ନିୟମର ସର୍ବୋଚ୍ଚ ବଡ଼ି, ସେ ନିଷ୍ପତ୍ତି କରିଥାଏ। ଯିଏ ଭାଜପାରେ ରହିବ ସମସ୍ତଙ୍କର ସମ୍ଭାବନା ଅଛି। ଯିଏ ଇସ୍ତଫା ଦେଇଛନ୍ତି ତାଙ୍କର ବାବଦରେ ମଧ୍ୟ ଦଳ ବିଚାର କରିବ।
୨୪ ନିର୍ବାଚନରେ ଲୋକସଭାରେ ବିଜେଡି ଶୂନ ହୋଇଯାଇଥିବା ବେଳେ ରାଜ୍ୟସଭାରେ ସଂଖ୍ୟା କମିବା ନବୀନଙ୍କ ଚିନ୍ତା ବଢ଼ାଉଛି। ନିର୍ବାଚନ ପରେ ରାଜ୍ୟସଭାରେ ବିଜେଡିରେ ଥିଲେ ୯ ଜଣ ସାଂସଦ, ଏବେ ସଂଖ୍ୟା ଖସି ୫ରେ ପହଞ୍ଚିଛି। ଆଗକୁ ଯଦି ପୁଣି କିଏ ଯାଆନ୍ତି, ତେବେ ଏ ଝଟକାକୁ କେମିତି ସମ୍ଭାଳିବେ ସୁପ୍ରିମୋ, ତାକୁ ନେଇ ଚର୍ଚ୍ଚା। ଭୁବନେଶ୍ୱରରୁ ରୋଶନ ରଥ, ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।